କୃଷ୍ଣ ବୋଲି ଯାଉ ଯିବା, କୃଷ୍ଣ ବୋଲି ଯାଉ ଯିବା।
ଚୈତି, ଝଟା ବାପାଙ୍କୁ ଭୋକ ଲାଗୁଥିଲା। ବାବୁ ବାବୁଆଣୀ ମାନେ କେତେ ମହାନ ଲୋକ, ଖାଇବାକୁ ଦେଲେ, ଟଙ୍କା ଦେଲେ। ବାପା, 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 ଖାଇବ। ଏ ଚୈତି, ଚୈତି ଲୋ, ବାପା ଭୋକରେ ଶୋଇପଡ଼ିଛନ୍ତି, କଣ କରିବେ କହିଲୁ? କଣ କରିବେ?
ବାପା ଉଠନ୍ତୁ, ବାପା ଖାଇବେ। ପିଠା ଆଣିଛୁ, ଦେଇଛନ୍ତି, ଉଠୁନାହାନ୍ତି।
ବାପା।
ଏଇ।
ବାପା ଉଠୁନା। ଏଇ ଚୈତି, ବାପା ନିଦରେ ଶୋଇପଡ଼ିଛନ୍ତି।
ପିଠା କରୁଛି, ଆଉ ବାପାଙ୍କୁ ଡାକ, ସେ ଉଠିବେ ଖାଇବାକୁ।
ବାପା ଉଠ, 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 ଖାଇବ ପରା। ଉଠ ବାପା, ଉଠୁନା, ଉଠ, ଉଠ, ଖାଇବ। ଏ ଚୈତି, ଚୈତି ଲୋ, ବାପା ଆଉ ନାହାନ୍ତି ଲୋ ଚୈତି। ବାପା, ଏ ଚୈତି ଲୋ, ଆମ ଶେଷ ସମ୍ବଳ ବି ସରିଗଲା।
ବାପାକୁ ଖାଇବାକୁ।
ହେ ଭାଗବତ ଗୋସାଇଁ, କାହିଁକି ମୋ ବାପାକୁ ଏମିତି ଦଣ୍ଡ ଦେଲ ଭାଗବତ ଗୋସାଇଁ? ଯୋଉ ଦଣ୍ଡ ମୋ ବାପାକୁ ଦେଇଛନ୍ତି, ଏ ଚୈତା ଚୌତିକି ଦିଅନ୍ତୁ। ଆମକୁ ବାପାଙ୍କ ପାଖକୁ ନେଇଯା ଭାଗବତ।
ବାପା,
କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ?
ମୁଁ ବାପା ପାଇଁ ଖାଇବାକୁ ନେଇକି ଆସିଛି।
ଖାଇବାକୁ ଆଣିଛୁ? କଣ 60 କୋଟି 56 ଭୋଗ ନା ତାଠୁ ଅଧିକ? ଯା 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 ଯା, ତୋ ଖାଦ୍ୟ ମୋ ବାପା ଆଉ ଖାଇବେ।
ନାଇଁ ନାଇଁ, ତମେ ସେମିତି କୁହନି। ମୁଁ ଗୋଟେ ପାପୀ, ମହାପାପୀ। ଜୀବନ ସାରା ମୁଁ ଏତେ ପାପ କରିଛି ଯେ ଜୀବନ ସାରା ଖାଲି ଅନୁତାପ ନିଆଁରେ ମୁଁ ଜଳି ଜଳି ମରିବି। ଏ ଭାଇ, ମତେ ଏତିକି ଦୟା କର, ଏଇ ଶେଷ ଥର ପାଇଁ ନିଜ ହାତରେ ଟିକେ ବାପାଙ୍କୁ ଖୁଆଇବା ପାଇଁ ସୁଯୋଗ ଦିଅ। ଏ ଭାଇ।
ଏ ତୁ ବ୍ରାହ୍ମଣ, ତୋ ହାତରୁ ମୋ ବାପା ଖାଇବେନି। ଯା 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 ଯା, ମୋ ବାପା ଖାଇବେ।
ଶୁଣ। ବ୍ୟାଗରେ ମୁଁ ମହାପ୍ରସାଦ ଆଣିଛି। ଏଇ ଶେଷ ଥର ପାଇଁ ନିଜ ହାତରେ ବାପାଙ୍କୁ ଟିକେ ଖୁଆଇ ଦେଇ ମୁଁ ଏଠୁ ଚାଲିଯିବି। ବାବୁ, ତମେ ଟିକେ ଭାଇକି ବୁଝେଇ ଦିଅ।
ଚିନୁରେ, କାଇଁ ଆଇଲ ତମେ? ବାପାଙ୍କ ହାତରୁ ମହାପ୍ରସାଦ ପାଇପାରିଲେ।
ବାବୁ।
ବାପା ଏ ଦୁନିଆରେ ଆଉ ନାହାନ୍ତି।
ମୋ ବାପାଙ୍କ ଶବକୁ ଛୁଇଁ ପାରିବୁନି। ତୁ ବ୍ରାହ୍ମଣ, ତୋ ବେଦ ପଇସା ପୁରା କଳା ହେଇଯିବ। ସାରା ଜୀବନ ତୁ ବ୍ରାହ୍ମଣ ହେଇ ରହିବୁ। ଯା, ଯା ମୋ ବାପା। ଏଇ, ତୋତେ ତୋ ବାପାଙ୍କ ଜୀବନ।
ଭାଇ, ମୋ କଥା ଟିକେ ଶୁଣିଯାଅ ଭାଇ, ମୋ କଥା ଟିକେ ଶୁଣୁ। ଏ ବାବୁ, ତମେ ଟିକେ ଭାଇକି ବୁଝେଇ ଦିଅ, ବୁଝେଇ ଦିଅ ତମେ ଟିକେ ଭାଇକି।
କଣ ବୁଝେଇବି ଭାଇକି? ତମ ଭଳିଆ ପୁଅ କୋଉଠି? ତମ ବାପା ତମକୁ ଜନ୍ମ ଦେଇଥିଲା, ସେ ବାପା ପାଟିରେ ପାଣି ଟୋପେ ତମେ ଦେଇନାହଁ। ଠିକ ତମ ପୁଅ ଭଳିଆକୁ ସତ ଠିକ।
କହିଥିଲ ବାପାଙ୍କ ଶବ ମଶାଣିକୁ ଯିବ। ବାପାଙ୍କ ଶବ ମଶାଣିକୁ ଯିବା ଆଗରୁ ଭାଗବତ ଗୋସାଇଙ୍କର ସେଇ ଅମୃତ ବାଣୀ ପଦେ ବୋଲ। ଏଇ ଚୈତି, ହ୍ୟାଲୋ ହ୍ୟାଲୋ, ଭାଗବତ ଗୋସାଇଙ୍କର ସେଇ ଅମୃତ ବାଣୀ ପଦେ ବୋଲ।
ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ। ବୋଲ ଚୈତି, ବୋଲ।